ରାଜ୍ୟର 5 ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ଗୃହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର। ନକଲି ହଲମାର୍କ ପାଇଁ 5 ଜୁଏଲର୍ସଙ୍କ ଲାଇସେନ୍ସ ବାତିଲ। ମାପକ ତ୍ରୁଟି ଯୋଗୁଁ 2022-23ରେ 6, ଗତବର୍ଷ 6 ଓ ଚଳିତ ବର୍ଷ ନଭେମ୍ବର ସୁଦ୍ଧା 4ଟି ମାମଲା ରୁଜୁ। ଠିକାଦାର ଓ ନିର୍ମାଣ ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ମାମଲା। ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ସିବିଆଇ। 3 ଜଣଙ୍କୁ ଗିରଫ କରି ସରକାରୀ ଅଧିକାରୀ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଲିଙ୍କର ଖୋଲତାଡ଼। ଦିଲ୍ଲୀରୁ ଆସି ପହଞ୍ଚିଲେ ଆଇଟିର ବରିଷ୍ଠ ଅଧିକାରୀ। ୱାଲଟିୟର ଡିଭିଜନ ପ୍ରସଙ୍ଗରେ ବିଧାନସଭାରେ ରାଜା ସ୍ୱାଇଁ ଓ କେଭି ମୁହାଁମୁହିଁ। ବିଜୟୱାଡ଼ା ସ୍ଥାନାନ୍ତର ସହ ଦକ୍ଷିଣ କେନ୍ଦ୍ର ଡିଭିଜନରେ ମିଶାଇବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ ଆଣିଲେ ରଣେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ କେଭି କହିଲେ, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଶାଶୁଘରେ ମହିଳା ବିରୋଧୀ ନିର୍ଯାତନା ଆଇନ ଅପବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ନିରୀହ ବ୍ୟକ୍ତି ଯେଉଁଭଳି ଅସୁବିଧାର ନ ପଡ଼େ ଯତ୍ନବାନ ହେବାକୁ ତଳ କୋର୍ଟକୁ ନିର୍ଦ୍ଦେଶ। ତେଲେଙ୍ଗାନାର ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ମାମଲାର ବିଚାର ବେଳେ ଶକ୍ତ ଟିପ୍ପଣୀ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ 4 ଜଣଙ୍କ ନାଁରେ ଏତଲା। ପତ୍ନୀ, ପତ୍ନୀଙ୍କ ପରିବାର ଆଉ ମାନସିକ ନିର୍ଯାତନା ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର। ପ୍ରେମ ବ୍ୟାପାରକୁ ନେଇ ବିଭତ୍ସ ହତ୍ୟା। ରାଉରକେଲା ବ୍ରାହ୍ମଣୀ ନଦୀରୁ ମିଳିଲା ନାବାଳିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। କଟା ହାତଗୋଡ଼ ହନୁମାନ ବାଟିକା ନିକଟ ଜଙ୍ଗଲରୁ ଉଦ୍ଧାର। ଜେଲରୁ ଫେରି ହତ୍ୟାକାଣ୍ଡ ଘଟାଇଛି ଦୁର୍ବୃତ୍ତ। ଅଟକ ରଖି ତନାଘନା। କଟକ ଏସ୍ସିବିରେ ଚାକିରି ଦେବାକୁ କହି ଠକେଇ ମାମଲା। ଆଜି 2 ଗିରଫ ସହିତ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଏସ୍ସିବିରେ ନିୟୋଜିତ ଘରୋଇ ଠିକା ସଂସ୍ଥାର 2 କର୍ମଚାରୀ। 82 ଜଣଙ୍କୁ ଚାକିରି ଦେବାକୁ କହି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇ ରହିଛି ଅଭିଯୋଗ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିଯୁକ୍ତି ଲାଗି ମୋଡାଲିଟି। ଏସ୍ଏସ୍ଏମ୍ଏସ୍ପି ପାଇଁ ହେବ ନାହିଁ ସିଧା ନିଯୁକ୍ତି ପ୍ରକ୍ରିୟା। ଓଏସ୍ଏପିରୁ ଡେପୁଟେସନରେ ଆସିବେ ପୋଲିସ କର୍ମୀ। କାର୍ଯ୍ୟକାଳ, ୟୁନିଫର୍ମ ଆଉ ଲୋଗୋ ସମ୍ପର୍କରେ ପୋଲିସ ଡିଜି ନେବେ ନିଷ୍ପତ୍ତି।